ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ଲଳିତ ସାହୁଙ୍କ ମୃତ୍ୟୁ ମାମଲାର ବିବାଦ ଏବେ ହେବାରେ ଲାଗିଛି ଘନୀଭୂତ। ଘଟଣା ଘଟିଥିଲା ଏପ୍ରିଲ 17 ତାରିଖରେ। ଏହା ମଧ୍ୟରେ ବିତିଯାଇଛି ପ୍ରାୟ 12 ଦିନ। ଏହି ମାମଲାକୁ ନେଇ ବାଦ ବିବାଦ ଶାସକ ବିଜେଡି ଓ ବିରୋଧୀ ଦଳ, ବିଶେଷ କରି ବିଜେପି ମଧ୍ୟରେ ଚାଲିଥିଲା ଆରୋପ ପ୍ରତ୍ୟାରୋପ। ଏହା ମଧ୍ୟରେ ବିଜେପି ବହୁବାର ପ୍ରେସ୍ ବାର୍ତ୍ତା ସହ ରାସ୍ତାକୁ ମଧ୍ୟ ଓହ୍ଲାଇଥିଲା। ଅନ୍ୟ ପ୍ରମୁଖ ବିରୋଧୀ ଦଳ କଂଗ୍ରେସର କିଛି ନେତା ଏ ମାମଲାରେ ମୁଖର ଥିବାବେଳେ ସିବିଆଇ ତଦନ୍ତ ଦାବିରେ ବିଜେପି ପରେ କଂଗ୍ରେସର ଆଜି ଆନ୍ଦୋଳନ ଡାକରା। ଆଜି ସନ୍ଧ୍ୟାରେ ଦଳ ତରଫରୁ ଆନୁଷ୍ଠାନିକ ଭାବରେ ଏକ ପ୍ରେସ୍ ବାର୍ତ୍ତା କରାଯାଇ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ତଥା ମନ୍ତ୍ରୀଙ୍କ ବିରୋଧରେ ଗର୍ଜିଥିଲେ କଂଗ୍ରେସ ନେତୃବୃନ୍ଦ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ଉପସଭାପତି ସିୟାରାମ ଦାସ, ବରିଷ୍ଠ କଂଗ୍ରେସ ନେତା ଅଶୋକ ମିଶ୍ର, କଂଗ୍ରେସ ରାଜ୍ୟ ସମ୍ପାଦକ ମହେନ୍ଦ୍ର ନାୟକ, ପୂର୍ବ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ତ୍ରିପାଠୀ, ବରିଷ୍ଠ ଆଦିବାସୀ ନେତା ଫକୀର ନାୟକ, ସହର ଉପସଭାପତି ତ୍ରିଲୋଚନ ଡନସେନା, ଯୁବ ନେତା ଶାହରୁଖ ଖାନ, ରାହୁଲ ଠାକୁର, ଛାତ୍ର ନେତା ଚିକୁ ଗାନ୍ଧୀ, ସେବା ଦଳର ବରୁଣ ଉଡ଼ାକା ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସ ନେତୃବୃନ୍ଦ ଲଳିତ ସାହୁ ମୃତ୍ୟୁର ସିବିଆଇ ତଦନ୍ତ କରାଯାଇ ଏହା ହତ୍ୟା କି ଆତ୍ମହତ୍ୟା ତାହାର ସତ୍ୟାସତ୍ୟ ଉନ୍ମୋଚନ କରାଯାଉ ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପାଇଁ ଆଇଏଏସ୍ ଅଧିକାରୀ ଓ ଜିଲ୍ଲା ପୋଲିସ ପାଇଁ ଆଇପିଏସ୍ ଅଧିକାରୀଙ୍କୁ ନିଯୁକ୍ତ କରାଗଲେ ଯାଇ ପ୍ରଶାସନ ଓ ପୋଲିସ ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିପାରିବେ ବୋଲି ଦାବି କରିଛନ୍ତି। ଆସନ୍ତାକାଲି ସକାଳ 9 ଘଣ୍ଟା ସମୟରେ ଏ ସମ୍ପର୍କିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯିବ ବୋଲି ନେତୃବୃନ୍ଦ ପ୍ରକାଶ କରିଛନ୍ତି।
ଘଟଣାକ୍ରମରେ ଆଉ କେତେ ଲୋକଙ୍କର ଜୀବନ ଯିବ, ସେଥିପାଇଁ ମଧ୍ୟ ଆମେ ସନ୍ଦେହାନ ଅଛୁ। ତେଣୁକରି ଆମେ ଗଭର୍ଣ୍ଣର ପାଖରେ ଏଇଟାକୁ ଦାବି ଉପସ୍ଥାପନ କରିବୁ ଏବଂ ବିଭିନ୍ନ ଯେଉଁ ଉଚ୍ଚପଦସ୍ଥ ଯେଉଁ ତଦନ୍ତକାରୀ ସଂସ୍ଥା ରହିଛି, ତାଙ୍କୁ ମଧ୍ୟ ଏ ବାବଦରେ ଆମେ ଆପତ୍ତି କରିବୁ। ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାରେ ଯେଉଁଭଳି ନ୍ୟାୟର ବ୍ୟବସ୍ଥା ସେ କରିଥିଲେ ଏବଂ ପ୍ରତ୍ୟକ୍ଷ ଶାସନର ବ୍ୟବସ୍ଥା କରିଥିଲେ, ଆଜି ତାହା ଝାରସୁଗୁଡ଼ା ଜିଲ୍ଲା ତଥା ଓଡ଼ିଶାରେ, ବିଶେଷ ଭାବରେ ଝାରସୁଗୁଡ଼ାରେ ତାକୁ ଭଙ୍ଗ କରାଯାଇଛି। ଏହାର ଉଦାହରଣ ଆପଣମାନେ ଜାଣିଛନ୍ତି। କିଛି ଦିନ ଆଗରୁ ଆମର ଯେଉଁ ମାନ୍ୟବର ମନ୍ତ୍ରୀ ନବ ଦାସ, ସେ ଦିଟା ବନ୍ଧୁକ ତା ପାଖରେ ଅଛି ବୋଲି ଦେଖେଇଥିଲେ। ବନ୍ଧୁକ ଯେଉଁମାନେ ରଖନ୍ତି, ସେମାନେ ନିଶ୍ଚିତ ଭାବରେ ଗୁଣ୍ଡା ଶ୍ରେଣୀର ଲୋକ। ତାଙ୍କର ନିଜର ସ୍ୱାର୍ଥ ପାଇଁ ରଖନ୍ତୁ କିମ୍ବା ଲୋକଙ୍କୁ ମାରିବା ପାଇଁ ରଖନ୍ତୁ, ସେଥିରେ ଆମର କଂଗ୍ରେସର ପୁରାପୁରି ଭାବରେ ସନ୍ଦେହ ରହିଛି। 2 ନମ୍ବରରେ ଆପଣ ଏଇ ଜିଲ୍ଲା ପ୍ରଶାସନ ଯେଉଁ ରହିଛି, ଏଇ ଜିଲ୍ଲା ପ୍ରଶାସନ ଆମର ନବ ଦାସର ଯେଉଁ କ୍ଷମତା ରହିଛି, ଯେଉଁ ସାମ୍ବିଧାନିକ କ୍ଷମତା ରହିଛି, ଯେଉଁ ଆମର ଗଭର୍ଣ୍ଣର ତାକୁ କ୍ଷମତା ଦେଇଛନ୍ତି, ସେ କ୍ଷମତା ବଳରେ ଆଇନଟାକୁ ହାତକୁ ନେଇ ସବୁ ଅଫିସର ମାନଙ୍କୁ କରାୟତ୍ତ କରିଛନ୍ତି। ତାର କାରଣ ଆପଣ କୋଭିଡ ସମୟରେ ଦେଖିଥିଲେ, ନବ ଦାସର ଝିଅ ଦୀପାଲି ଦାସ ଅନଥରାଇଜ ପିଡି ଡିଆରଡିଏଙ୍କର ହଲକୁ ସେ ପଶିଥିଲେ। ସେଇଟାକୁ କଂଗ୍ରେସ ଦଳ, ମୁଁ ଥିଲି ଆଉ ଆମର କଂଗ୍ରେସର ସମସ୍ତେ ଥିଲେ, ତାକୁ ଥାନାରେ ଏଫଆଇଆର ଦିଆହେଲା ପରେ ଯାଇକି ତା ବିରୁଦ୍ଧରେ ସରକାର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କ ଦ୍ୱାରା ଏଫଆଇଆର କଲେ। 3 ନମ୍ବରରେ ସେ ଯେଉଁଭଳି ଭାବରେ ପୁଞ୍ଜିପତି ହେଇଛନ୍ତି, ଆମେ ସେ କଥା କହୁନାହୁଁ, କିନ୍ତୁ ତାଙ୍କର ଯେଉଁ କ୍ଷମତା ବଳରେ ଯେଉଁଭଳି ଭାବରେ ସେ ସୋଢ଼ାମାଲରେ ତାଙ୍କର ଯେଉଁ ଜମି ଅକ୍ତିଆର କରିଥିଲେ ଏବଂ ଦଖଲ କରିଥିଲେ, ତାର ହାଇକୋର୍ଟ ତାକୁ ରଦ୍ଦ କଲା ଏବଂ ଶେଷରେ ଗୋଟେ ସାଧାରଣ କର୍ମଚାରୀ ଆର୍ଆଇକୁ ପନିଶମେଣ୍ଟ ଦିଆହେଲା। ଏଇଟା କ୍ଷମତାର ନିଶ୍ଚିତ ଭାବରେ ଦୁରୁପଯୋଗ। ବର୍ତ୍ତମାନ ଯେଉଁ ଆଜି ଉଠୁଛି, ଏଇଟା ଚତୁର୍ଥ କେସ୍। ଏଇଟା ନିଶ୍ଚିତ ଭାବରେ ସନ୍ଦେହ କରୁଛି ଯେ ନବ ଦାସ ତାର ରୋଷିଆକୁ ସିଧାସଳଖ ଟଙ୍ଗେଇ ଦେଇଛନ୍ତି, ମାରି ଦେଇଛନ୍ତି। କାହିଁକି ଏଇଟା ଆମର କଂଗ୍ରେସ ପାର୍ଟିର ସନ୍ଦେହ ନିଶ୍ଚିତ ଭାବରେ ରହୁଛି। କାହିଁକି ଲୋକମାନେ ଘରେ ଘରେ ପୁରେ ପୁରେ ତାଙ୍କ ଭିତରେ ଯୋଉ ଫୁସୁର ଫାସୁର କଥା ହେଉଛନ୍ତି, ସେ କଥା ଗୁଡ଼ିକ ଆପଣ ଶୁଣିଲେ।
ମୋର ବଡ଼ ଭାଇ, ସିନିୟର ଓକିଲ ବନ୍ଧୁ ଶ୍ରୀମାନ ପ୍ରଶାନ୍ତ ତ୍ରିପାଠୀ ଆଜ୍ଞା, ଆଜି ଏ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା ଯେ ଗଲା 17/4/2022 ତାରିଖ ରବିବାର ଦିନ ଝାରସୁଗୁଡ଼ା ସହରରେ ଆମର ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ରସୋୟା ଲଲିତ ସାହୁଙ୍କର ମୃତ୍ୟୁ ତାଙ୍କ ବାସଭବନରେ ଘଟିଥିଲା ଏବଂ ଯେଉଁ ପ୍ରକାରରେ ସେଇ ଘଟଣାକୁ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରଶାସନ ଲୁଚେଇ ରଖିଲା ଏବଂ ରାତାରାତି ଦେଶର ସମସ୍ତ ଆଇନକୁ ବାଦ ଦେଇ ରାତାରାତି ଶବ ବ୍ୟବଚ୍ଛେଦ ପୋଷ୍ଟମର୍ଟମ କରାଗଲା। ତାପରେ ପରେ ଯାହା ଘଟଣା ସବୁ ଘଟିଯାଇଛି, ଏ ସମସ୍ତ ଘଟଣା ଏ ଘଟଣାକୁ ଉପରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଆପଣମାନେ ସମସ୍ତେ ଘଟଣାର ସମସ୍ତ ବିଷୟବସ୍ତୁ ଜାଣିଛନ୍ତି, ତା ସତ୍ତ୍ୱେ ଯାହା ଘଟଣା ହେଇଛି ତା ଉପରେ କିଛି ମୁଁ ଆଲୋକପାତ କରିବା ପାଇଁ ଚାହିଁବି ଏବଂ ନିବେଦନ କରିବି ଯେ ଏହି ଘଟଣାର ସମସ୍ତ ତଥ୍ୟକୁ ଆପଣମାନେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଲୋକଲୋଚନକୁ ଆଣିବେ।